ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଜଙ୍ଗଲ ଏବଂ ପାହାଡ଼ ଘେରରେ ଥିବା ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତ ବାଘୁଆପାଟ ଗାଁର ସମସ୍ୟା ଦୂର ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବାଘୁଆପାଟ ଗାଁରେ ଖୁବ୍ ଶୀଘ୍ର ଖୋଲିବ ଏକ ସ୍କୁଲ। ସ୍କୁଲ ନ ଖୋଲିବା ଯାଏଁ ଗାଁର ପିଲାମାନଙ୍କୁ 2 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଗାଁ ସ୍କୁଲକୁ ଗାଡ଼ିରେ ପଠାଯିବ। ନ୍ୟୁଜ୍ 18 ଓଡ଼ିଆରେ ବାଘୁଆପାଟ ଗାଁର ରିପୋର୍ଟ ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଶିକ୍ଷାର ଆଲୁଅ ଦେଖିବେ ଏସବୁ ପିଲାଏ, ପଢ଼ିବେ ଆଉ ବଢ଼ିବେ, ପାଇବେ ସୁଷମ ଖାଦ୍ୟ। ଗାଁରେ ଖୋଲିବ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର। ପାହାଡ଼ ଖୋଲରେ ଥିବା ଅନୁଗୁଳ ବାଘୁଆପାଟ ଗାଁ ପାଇଁ ଏସବୁ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। କହିଛନ୍ତି, ଗାଁରେ ଏକ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। ସ୍କୁଲ ଖୋଲିବା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଡ଼ିରେ ଅନ୍ୟ ସ୍କୁଲକୁ ପଠାଯିବାର ବ୍ୟବସ୍ଥା କରାଯିବ।
ସ୍କୁଲ ସେଠି ପାଖାପାଖି 2 କିଲୋମିଟର ଦୂର, ପିଲାମାନେ 2 କିଲୋମିଟର ଦୂର ଯାଇକି ସ୍କୁଲ କ୍ଲାସ୍ ଯାଉଛନ୍ତି ଏବଂ ଯାହା ପାଇଁ ପିଲାଙ୍କୁ ମଧ୍ୟ ଅସୁବିଧା ହେଉଛି। ଆମେ ଆଶା କରୁଛୁ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ବହୁତ ଜଲ୍ଦି ସେଠି ଗୋଟେ ସ୍କୁଲ କରିବା ପାଇଁ, କାରଣ 20-25 ଜଣ ସେଠି ପିଲା ଅଛନ୍ତି। ଯଦି ସ୍କୁଲ ନ ହେଇପାରେ ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟେ ଗାଡ଼ିର ବନ୍ଦୋବସ୍ତ କରି ସେମାନଙ୍କର ଫେୟାରଟା ଆମେ ରିଇମ୍ବର୍ସ କରିବୁ।
ଅନୁଗୁଳ ଟିକରପଡ଼ା ରାସ୍ତାର କରତପଟାଠାରୁ 7 କିଲୋମିଟର ଗଲେ ପଡ଼େ ବାଘୁଆପାଟ ଗାଁ। ସେ ଭିତରୁ 3 କିଲୋମିଟର ପୁରା ଜଙ୍ଗଲ ଭିତରେ। ରାସ୍ତା ନଥିବାରୁ ଏ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ନ୍ୟୁଜ୍ 18 ଓଡ଼ିଆରେ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ରିପୋର୍ଟ ପ୍ରସାରଣ ପରେ ଚେଇଁଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀମାନେ ଗାଁକୁ ଯାଇ ଲୋକଙ୍କ ସ୍ଥିତି ଦେଖିଛନ୍ତି। ସମସ୍ୟା ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବାଘୁଆପାଟ ଗାଁକୁ ଏକ ସବୁଦିନିଆ ରାସ୍ତା ତିଆରି ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଠି କନେକ୍ଟିଭିଟି ଭଲ ନାହିଁ। ଆଗରୁ ମଧ୍ୟ ନରେଗାରେ କାମ ଦିଆଯାଇଥିଲା, କିନ୍ତୁ ଗାଁ ଲୋକମାନେ କାମ କରିନାହାନ୍ତି ଏବଂ ରାସ୍ତା ଠିକ୍ଠାକ୍ ନାହିଁ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ରହିଛି ଗାଁର ଉନ୍ନତି ପାଇଁ, ତା ନିଶ୍ଚିତ ଭାବରେ ବହୁତ ଶୀଘ୍ର ବ୍ୟବସ୍ଥା କରାଯିବ।
ଆଜି ଆମର ନ୍ୟୁଜ୍ 18 ତରଫରୁ ଯେଉଁ ନ୍ୟୁଜ୍ଟା ବାହାରିଲା ଯେ ଗୋଟେ ରିମୋଟ୍ ଏରିଆରେ ଅନୁଗୁଳର ଏମିତି ପିଲାମାନେ ବହୁତ ଅନକେୟାର୍ଡ଼ ହେଇକି ରହିଛନ୍ତି, ସେଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଯାହାଫଳରେ କି ଆଜି ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହେଇଛି। ଆଜି ତ ଖବର ମିଳୁଛି ଯେ ବର୍ତ୍ତମାନ ଜିଲ୍ଲାପାଳ ଆଉ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ମଧ୍ୟ CDMO ସବୁ ସେଠିକି ତାଙ୍କ ଟିମ୍ ପଠାଉଛନ୍ତି, ଭିଜିଟ୍ କରୁଛନ୍ତି। ଏଠାରୁ ଜଣାପଡ଼ୁଛି ଯେ ନା, ଏଇଟା ଗୋଟେ ପ୍ରାକ୍ଟିକାଲ କଥା, ସତ କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଚଳଚଞ୍ଚଳ ହେଇଛି କେବଳ ନ୍ୟୁଜ୍ 18ର ଯେଉଁ ପ୍ରଭାବ।
ନ୍ୟୁଜ୍ 18 ଏଇ ଯେଉଁ ଉଦ୍ୟମ କରିଛି ଏବଂ ଏହା ପ୍ରଶଂସନୀୟ, ଏବଂ ଏହାପରେ ପ୍ରଶାସନ ଯେଉଁଭଳି ଭାବରେ ତତ୍ପରତା ଦେଖାଉଛି ଏବଂ ଏଇ କଥାଟା କିଛି ମାସ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଦେଖାଇଥିଲେ ଭଲ ହେଇଥାନ୍ତା। ତେବେ ଧନ୍ୟବାଦ ନ୍ୟୁଜ୍ 18କୁ।
ଜଙ୍ଗଲ ଭିତରେ ରହୁଛନ୍ତି 25ଟି ପରିବାର। ଜଙ୍ଗଲ ଜମି ଅଧିକାର ଆଇନରେ କିନ୍ତୁ ସମସ୍ତଙ୍କୁ ମିଳିପାରିନି ପଟ୍ଟା। ଭତ୍ତା ଓ ଇନ୍ଦିରା ଆବାସ ଘର ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟିନି। ଏସବୁ ସମସ୍ୟାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିଛି ପ୍ରଶାସନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।